4 ଦିନ ପରେ ବି କର୍ଣ୍ଣାଟକରେ ଛିଣ୍ଡୁନି କ୍ଷମତା କନ୍ଦଳ। କିଏ ହେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ସିଦ୍ଧରମୈୟା ଓ ଶିବକୁମାର। ସିଦ୍ଧରମୈୟାଙ୍କ ପଲ୍ଲା ଭାରି, ଉପମୁଖ୍ୟମନ୍ତ୍ରୀ ପଦ ନେବାକୁ ରାଜି ନାହାନ୍ତି ଶିବକୁମାର। ଶ୍ରୀମନ୍ଦିର ନୀତିରେ ବିଳମ୍ବ, ରାତି ଅନିଦ୍ରା ହେଲେ ମହାପ୍ରଭୁ। ମଧ୍ୟାହ୍ନ ଭୋଗକୁ ରାତିରେ ଖାଇଲେ ବଡ଼ ଠାକୁର। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ଧ୍ୟାରେ ଲାଗି ରହୁଛି ଭକ୍ତଙ୍କ ଗହଳି, ବିଳମ୍ବ ହେଉଛି ନୀତି। ଅଜଣା ସୂତ୍ରରୁ ମିଳୁଥିବା ଆୟରେ ଆଞ୍ଚଳିକ ଦଳ ହେଉଛନ୍ତି ମାଲାମାଲ। ଆସିଲା ଏଡିଆର୍ ରିପୋର୍ଟ। ଶୀର୍ଷରେ ରହିଛି ଡିଏମ୍କେ, ଦ୍ୱିତୀୟରେ ବିଜେଡି। ସିଂହଭାଗ ଟଙ୍କା ଦେଉଥିବା ଦାତାଙ୍କ ତଥ୍ୟ ନାହିଁ। ଶାସକ ଦଳକୁ ନରସିଂହଙ୍କ ଟାର୍ଗେଟ। ବିଜେଡି ବିଜେପି କଥା କଟାକଟି। ପୁଣି ଫେରିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଭୁବନେଶ୍ୱର ଫେରୁଛନ୍ତି ରାଜ୍ୟପାଳ। ସ୍ୱଳ୍ପ ରହଣି ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ସେପଟେ ରାଜ୍ୟ ବିଜେପିର ହୋଇପାରେ ପୁନର୍ଗଠନ। ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ମିଳିଲା ସଂକେତ। ରୋଚକ ହେଉଛି ପାରାଦୀପ ରାଜନୀତି। ଦେବାଶିଷ ସାମନ୍ତରାୟ ବନାମ ସମ୍ବିତ ରାଉତରାୟ। ପାରାଦୀପରେ ଏଥର କାହାକୁ ମିଳିବ ବିଜେଡି ଟିକେଟ୍? ବାପା ଦାମ ରାଉତଙ୍କ ପରେ ଦେବାଶିଷଙ୍କୁ ଟାର୍ଗେଟ କଲେ ପୁଅ ସମ୍ବିତ ରାଉତରାୟ। ପୁଅ ଚୋରି କଲା, ବାପା ଫେରାଇଲେ ଟଙ୍କା। ଭୁବନେଶ୍ୱରରେ ଦୋକାନ ଦୋକାନ ବୁଲି ଚୋରି ଟଙ୍କା ଫେରାଉଛନ୍ତି ବାପା। ନକଲି ଡାକ୍ତର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଓ ସାମଗ୍ରୀ ଲୁଟ୍ କରିଥିଲେ ଯୁବକ। ପିଲାଙ୍କୁ ବି ହୋଇପାରେ ଉଚ୍ଚ ରକ୍ତଚାପ। ବିଶ୍ୱରେ 3ରୁ 6% ପିଲା ହେଉଛନ୍ତି ଉଚ୍ଚ ରକ୍ତଚାପର ଶିକାର। ମୋଟାପଣ, ବଦଳୁଥିବା ଜୀବନଶୈଳୀ ଓ ଶିକ୍ଷା କ୍ଷେତ୍ରରେ ଅତ୍ୟଧିକ ଚାପ ବଢ଼ାଉଛି ସମସ୍ୟା। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଡାକ୍ତରଙ୍କ ପରାମର୍ଶ। କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରଠୁ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ରହସ୍ୟ ଖୋଲିବାକୁ ବାକି ଥିବାବେଳେ ଦିଲ୍ଲୀରୁ ଏକ ସଂକେତ ମିଳିଛି। କୁହାଯାଉଛି, ବରିଷ୍ଠତାକୁ ଆଧାର କରି ସିଦ୍ଧରମୈୟାଙ୍କ ଉପରେ ଭରସା କରିଛନ୍ତି ରାହୁଲ ଗାନ୍ଧୀ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ସିଦ୍ଧରମୈୟା। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ସ୍ଥିର ହୋଇଛି। ହେଲେ ଦଳକୁ ବିଜୟ କରାଇବାରେ ପ୍ରମୁଖ ଭୂମିକା ନେଇଥିବା ପିସିସି ସଭାପତି ଏଥିରେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି।
ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କଠାରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଉଭୟ ସିଦ୍ଧରମୈୟା ଓ ଡିକେ ଶିବକୁମାର। ଚର୍ଚ୍ଚା ହେଉଛି, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷଙ୍କ ସହ ଭେଟଘାଟ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଦୂର ହୋଇଛି। କାରଣ ବରିଷ୍ଠତାକୁ ଗୁରୁତ୍ୱ ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଉପରେ ଭରସା କରିଛନ୍ତି ରାହୁଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ରାହୁଲ ଗାନ୍ଧୀ ସବୁଜ ସଂକେତ ଦେଇଥିବା କୁହାଯାଉଛି। ସେହିପରି କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ହେଉଥିବା ଚର୍ଚ୍ଚା ଅନୁସାରେ ଗୁରୁବାର ଅପରାହ୍ନରେ ହୋଇପାରେ ଶପଥ ସମାରୋହ। କେବଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ସିଦ୍ଧରମୈୟା। ପରବର୍ତ୍ତୀ ସମୟରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଅପରାହ୍ନ 3:30ରେ କାନ୍ତିରଭା ଷ୍ଟାଡିୟମରେ ହେବ ବିଧାୟକ ଦଳ ବୈଠକ।
କୁହାଯାଉଛି, ସିଦ୍ଧରମୈୟାଙ୍କ ନାଁରେ ମୋହର ମାରିବା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ଆଉ ସେଠି ଉପସ୍ଥିତ ଥିଲେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
श्री मल्लिकार्जुन खड़गे जी, जिनको कांग्रेस विधायक दल ने सर्वसम्मति से ये अख्तियार दिया है कि वो कांग्रेस का अगला विधायक दल का नेता एंड कॉन्सिक्वेंटली मुख्यमंत्री घोषित करें, वो बाकायदा संपूर्ण चर्चा कर रहे हैं। हमारे ऊपर मोदी जी 10-10, 15-15 दिन में निर्णय करते हैं। मल्लिकार्जुन खड़गे जी 2 दिन से डेलिब्रेशंस कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे।
ମେ 10 ତାରିଖରୁ ପ୍ରକାଶ ପାଇଲାଣି କର୍ଣ୍ଣାଟକ ନିର୍ବାଚନ ଫଳାଫଳ। ରାଜ୍ୟ ବିଧାନସଭାର 224 ଆସନରୁ 135ଟି ସିଟ୍ରେ ଜିତିଛି କଂଗ୍ରେସ। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ହୋଇପାରୁନଥିବାରୁ ନୂଆ ସରକାର ଗଠନ ହୋଇପାରୁନାହିଁ। ଏହାରି ଭିତରେ ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟି ଅସନ୍ତୋଷ ଝାଡ଼ିଛନ୍ତି ଡିକେ ଶିବକୁମାର। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୁରୁଣା କଥାକୁ ମନେ ପକାଇ ଦେଇଛନ୍ତି। ପୂର୍ବରୁ ଖଡ଼ଗେଙ୍କ ବାଟ ଓଗାଳି ସିଦ୍ଧରମୈୟା କିଭଳି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି କଥା କହିଛନ୍ତି। ଏବେ ପୁଣି ତାଙ୍କ ବାଟ ଓଗାଳୁଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ସେ କେବଳ ବିଧାୟକ ହୋଇ ରହିବାକୁ ଚାହାନ୍ତି ବୋଲି ଖୋଲାଖୋଲି କହିଛନ୍ତି ଡିକେ ଶିବକୁମାର। କର୍ଣ୍ଣାଟକ ପିସିସି ସଭାପତିଙ୍କୁ ମନାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଏକ ବିକଳ୍ପ ପ୍ରସ୍ତାବ ଦେଇଥିଲେ। ସିଦ୍ଧରମୈୟା 2 ବର୍ଷ ଓ ଶିବକୁମାର ପରବର୍ତ୍ତୀ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏଥିରେ ରାଜି ହୋଇନାହାନ୍ତି DK Shivakumar. Bureau report, Kanak news.
ରାତି ଅନିଦ୍ରା ରହିଲେ ମହାପ୍ରଭୁ, ଏଭଳି ଏକ ଖବର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ପୁରୀ ଶ୍ରୀମନ୍ଦିରରେ ବିରାଜମାନ ବଡ଼ ଠାକୁରଙ୍କ ମାନବୀୟ ଲୀଳା ଖେଳା କରନ୍ତି। ସାଧାରଣ ମଣିଷ ଭଳି ତାଙ୍କର ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଧୂପ ଓ ରାତି ପହୁଡ଼ ଭଳି ନୀତି ସବୁ ରହିଛି। ହେଲେ ନୀତିରେ ବିଳମ୍ବ ହେବାରୁ ଶ୍ରୀଜୀଉଙ୍କ ରାତି ପହୁଡ଼ ହୋଇପାରି ନାହିଁ। ଠାକୁର ରାତି ଅନିଦ୍ରା ରହିବା ପରେ ପୁଣି ସକାଳ ନୀତି ସବୁ ଆରମ୍ଭ କରାଯାଇଛି। ଚର୍ଚ୍ଚା ହେଉଛି, ନୀତି ବିଳମ୍ବ କରୁଥିବା ସେବାୟତଙ୍କ ପାଉଣା କଟାଯାଉନଥିବାରୁ ଏଭଳି ବାରମ୍ବାର ହେଉଛି। କିନ୍ତୁ ପରିସ୍ଥିତିରେ ପଡ଼ି ନୀତି ବିଳମ୍ବ ହୋଇଥିବା କଥା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ, ରାତି ଅନିଦ୍ରା ରହିଲେ ମହାପ୍ରଭୁ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କୁ ଅନିଦ୍ରା ରହିବାକୁ ପଡ଼ିଛି। ବିନା ଦ୍ୱାରଫିଟା ନୀତିରେ ହୋଇଛି ଶ୍ରୀଜୀଉଙ୍କ ସେବା। ରାତି 9ଟା 10ରେ ମଧ୍ୟାହ୍ନ ଧୂପ, ରାତି 1:45ରେ ସନ୍ଧ୍ୟା ଧୂପ। ନୀତି ବିଳମ୍ବ ହେବାରୁ ପଡ଼ିପାରିଲାନି ରାତ୍ରି ପହୁଡ଼। ଗତକାଲି ଜଳକ୍ରୀଡ଼ା ଏକାଦଶୀରେ ପହୁଡ଼ ହୋଇପାରିନଥିବାରୁ ଆଳତିରୁ ଆରମ୍ଭ ହୋଇଥିଲା ନୀତି। ଏପଟେ ନୀତିକାନ୍ତି ବିଳମ୍ବ ଘଟଣାକୁ ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ନୀତି ବିଳମ୍ବ ମନୁଷ୍ୟକୃତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ସମ୍ଭବ, ପରିସ୍ଥିତିକୃତ ହୋଇଥିଲେ କାହାକୁ ଦାୟୀ କରିବା କଷ୍ଟକର। ତେବେ ନୀତିକାନ୍ତିକୁ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଜିନିଷ ଏଠି ହୁଏ ବୋଲି ଆମେ ବିଶ୍ୱାସ କରୁଛେ। ତେଣୁ ତାଙ୍କର ଅତିଥିମାନେ ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେ ମଧ୍ୟ ବେଳେବେଳେ ଅନିଦ୍ରା ହେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ବୋଧହୁଏ ତାଙ୍କର ଲୀଳା। ତେଣୁ ଆମେ ତଥାପି ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ବର୍ତ୍ତମାନ ତାକୁ ଶୃଙ୍ଖଳିତ ଆଉ ଟିକେ କରିବା ପାଇଁ, ଆଉ ଟିକେ ସମୟୋଚିତ କରିବା ପାଇଁ।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ବଢ଼ୁଛି। ଭକ୍ତଙ୍କ ଗହଳିର ପ୍ରଭାବ ନୀତିକାନ୍ତିର ପରିଚାଳନା ଉପରେ ପଡୁଥିବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଆସନ୍ତା 20 ତାରିଖରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନେଇ ନୀତି ସବ୍ କମିଟି ବୈଠକ ବସିବ। ଏହି ବୈଠକରେ ଦୈନନ୍ଦିନ ନୀତି ବିଳମ୍ବ ପ୍ରସଙ୍ଗରେ ସମୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି।
ଗୋଟେ ଉତ୍ତମ ସମନ୍ୱୟ ରକ୍ଷା କରି ସେବାୟତଙ୍କ, ଭକ୍ତ ଏବଂ ପ୍ରଶାସନ ସହିତ ଗୋଟେ ସମନ୍ୱୟ କିପରି ରକ୍ଷା କରାଯିବ, ଏଥିପାଇଁ ଆମେ ଚେଷ୍ଟିତ ରହୁଛୁ ଏବଂ ବାରମ୍ବାର ମଧ୍ୟ ଆଲୋଚନା କରୁଛୁ। ସେଥିପାଇଁ ପ୍ରଥମରୁ ଆଗ ସକାଳୁ ଦୁଆର ଫିଟାଟା କିପରି ଭାବରେ ଠିକ୍ ମାରେ କରିପାରିବା, କାରଣ ଏଇଟା ଗୋଟେ ବି ଆମର ନିଶ୍ଚିତ ଦୁଆର ଫିଟା ଯେ ପ୍ରଥମରୁ ହେଇପାରିଲେ ନୀତି ଶୃଙ୍ଖଳିତ ହେଇପାରନ୍ତା।
ଯେହେତୁ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ମଧ୍ୟାହ୍ନରେ 2 ଘଣ୍ଟା ମନ୍ଦିର ବନ୍ଦ ରହୁଛି, ସନ୍ଧ୍ୟାରେ 2 ଘଣ୍ଟା ମନ୍ଦିର ବନ୍ଦ ରହୁଛି ଚନ୍ଦନ ଲାଗି ଏବଂ ଚନ୍ଦନ ଲାଗି ଆଲଟ ଲାଗି ଯୋଗୁଁ। ତେଣୁ ପ୍ରତ୍ୟେକ ଲୋକ ସକାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁକା। ଯେଉଁ ଏଇ 2 ଘଣ୍ଟାଟା ମେକଅପ୍ କରିବା ପାଇଁକା ଏପଟେ 2 ଘଣ୍ଟା ଡେରି ହେଇଯାଉଛି, ଯେଉଁଟାକି ଆମକୁ ବହୁତ ଅସୁବିଧା ହେଉଛି।
ତେବେ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। 2019 ମସିହାରେ ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ନୀତି ବିଳମ୍ବ ପାଇଁ ପୁରସ୍କାର କାଟିବା ବା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଧଘଣ୍ଟା ବିଳମ୍ବ ହେଲେ ସେଦିନର ଅଧାପାଳିଆ ପୁରସ୍କାର ଓ ଅନ୍ୟ ପ୍ରାପ୍ୟ ପାଉଣା ସ୍ଥଗିତ ରଖାଯିବାର ବ୍ୟବସ୍ଥା ରହିଛି। ଘଣ୍ଟାଏ ବିଳମ୍ବ ହେଲେ ସେଦିନର ସମସ୍ତ ପାଳିଆ ପୁରସ୍କାର ଓ ପ୍ରାପ୍ୟ ପାଉଣା କାଟି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଏହା କାର୍ଯ୍ୟକାରୀ କରାଯାଉନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣରେ ବ୍ଲାକ୍ ମନି କ'ଣ? ଜଣେ ବ୍ୟକ୍ତିଙ୍କ ଆୟ ଅଜଣା ସ୍ରୋତରୁ ଆସିଥିଲେ ଏହାକୁ ସାଧାରଣରେ ବ୍ଲାକ୍ ମନି କୁହାଯାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜନୈତିକ ଦଳଗୁଡ଼ିକୁ ଏମିତି କୋଟି କୋଟି ଟଙ୍କା ଅଜଣା ସୂତ୍ରରୁ ଆସୁଛି। ପଲିଟିକାଲ ପାର୍ଟିଗୁଡ଼ିକୁ ଏହି ଚାନ୍ଦା କିଏ ଦେଉଛନ୍ତି ତାର ହିସାବ ନାହିଁ। କିନ୍ତୁ ବର୍ଷକୁ ବର୍ଷ ଧନୀ ହୋଇ ଚାଲିଛନ୍ତି ରାଜନୈତିକ ଦଳ। ଆଞ୍ଚଳିକ ଦଳ ଭିତରେ ତାମିଲନାଡୁର ଡିଏମ୍କେ ଶୀର୍ଷରେ ଥିବାବେଳେ ଦ୍ୱିତୀୟରେ ରହିଛି ବିଜୁ ଜନତା ଦଳ। 2021-2022ରେ ବିଜେଡିକୁ ମିଳିଛି 291 କୋଟି ଟଙ୍କାର ଚାନ୍ଦା। ଅଜଣା ସୂତ୍ରରୁ ମିଳିଥିବା ଏହି ଚାନ୍ଦାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ରାଜନୈତିକ ଦଳକୁ କିଏ ଦିଅନ୍ତି ଚାନ୍ଦା? ଅଜଣା ସୂତ୍ରରୁ ଆସୁଛି ସିଂହଭାଗ ଆୟ। ଆଞ୍ଚଳିକ ଦଳ ମଧ୍ୟରେ ଶୀର୍ଷରେ ଡିଏମ୍କେ, ଦ୍ୱିତୀୟରେ ବିଜେଡି। 2021-22ରେ ମିଳିଛି 291 କୋଟି। ରାଜନୈତିକ ଦଳର ଆୟ କେଉଁଠୁ ଆସେ, କେଉଁମାନେ କୋଟି କୋଟି ଟଙ୍କା ଦେଇ ଦଳଗୁଡ଼ିକୁ ମାଲାମାଲ କରନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ରହିଥାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମୋଟା ଅଙ୍କର ଅର୍ଥ କେଉଁଠୁ ଆସେ ତାହା ଜାଣି ହୁଏନି, କାରଣ ଏହା ଅଜଣା ସୂତ୍ରରୁ ଆସିଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଅଜଣା ସୂତ୍ରରୁ ହୋଇଥାଏ ଆଞ୍ଚଳିକ ଦଳଗୁଡ଼ିକର ସର୍ବାଧିକ ଆୟ। Association for Democratic Reforms ADR ପକ୍ଷରୁ 2021-22 ଆର୍ଥିକ ବର୍ଷ ପାଇଁ ଦେଶର ଆଞ୍ଚଳିକ ଦଳଗୁଡ଼ିକ କରିଥିବା ଆୟ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି।
ଯଦି ସାଧାରଣ ଲୋକଙ୍କ ଆୟ ଅଜଣା ସୂତ୍ରରୁ ଆସିଥାଏ, ତାହାକୁ ବ୍ଲାକ୍ ମନିର ଆଖ୍ୟା ଦିଆଯାଇଥାଏ। କିନ୍ତୁ ରାଜନୈତିକ ଦଳକୁ ଆସୁଥିବା ଆୟର ସିଂହଭାଗ ହେଉଛି ଅଜଣା ସୂତ୍ର। ଚାନ୍ଦା ଦେଉଥିବା ଅନୁଷ୍ଠାନ, ବ୍ୟକ୍ତି କିଏ ତାହା ଜଣାପଡ଼େ ନାହିଁ। ତେଣୁ କେଉଁ ରାଜନୈତିକ ଦଳକୁ କିଏ ଫଣ୍ଡିଂ କରୁଛନ୍ତି ତାହା ସାଧାରଣ ଲୋକ ଜାଣିପାରନ୍ତି ନାହିଁ।
ନଜର ପକାନ୍ତୁ 2021-22 ଆର୍ଥିକ ବର୍ଷରେ ଅଜଣା ସୂତ୍ରରୁ କାହାର ଆୟ କେତେ। ଦେଶର 27ଟି ଆଞ୍ଚଳିକ ଦଳ ମୋଟ 1165 କୋଟି ଆୟ କରିଛନ୍ତି। ମାତ୍ର 145 କୋଟି ଟଙ୍କା ଦେଇଥିବା ଦାତାଙ୍କ ସମ୍ପର୍କରେ ତଥ୍ୟ ରହିଛି। ଅର୍ଥାତ୍ ମାତ୍ର 12.4% ଦାତାଙ୍କ ପରିଚୟ ରହିଛି। ଆଞ୍ଚଳିକ ଦଳ ମଧ୍ୟରୁ ଅଜଣା ସୂତ୍ରରୁ ଡିଏମ୍କେ ପାଇଛି 306 କୋଟି। ଦ୍ୱିତୀୟରେ ବିଜେଡିକୁ ମିଳିଛି 291 କୋଟି ଟଙ୍କା। ତୃତୀୟରେ ଟିଆର୍ଏସ୍ ପାଇଛି 153 କୋଟି ଟଙ୍କା। ଅଜଣା ସୂତ୍ରରୁ ଜାତୀୟ ଦଳଠାରୁ ଆଞ୍ଚଳିକ ଦଳଗୁଡ଼ିକୁ ମିଳିଛି ଅଧିକ ଚାନ୍ଦା।
କିନ୍ତୁ ରାଜ୍ୟ ଦଳ ହେଇକରି ବି ବିଜେଡ଼ି ଯେତିକି ପଇସା ପାଉଛି, ତା ବି ଅତୀତରେ କିଏ କଳ୍ପନା କରିପାରିନଥିଲା। ଏତେ ବଡ଼ ରାଜଭବନ ତିଆରି କରିବେ, ଶଙ୍ଖ ଭବନ, ଏଇଟା ତ ଆମର ଚିନ୍ତାର ବାହାରେ। ଅତଏବ ଜନସାଧାରଣ ବର୍ତ୍ତମାନ ଜାଣିବାର ଅଛି ଏତେ ପଇସା କେଉଁଠୁ ଆସୁଛି।
ଇଏ ତ ଆଜି ଏଡିଆର୍ ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର୍ ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ୍ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି।
ପାର୍ଟି ଫଣ୍ଡିଂରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଫଣ୍ଡିଂ ପାଉଛି, ଏ କଥାଟା ସେଇ ଏଡିଆର୍ ରିପୋର୍ଟ କହୁଛି। ବିଜୁ ଜନତା ଦଳ ତାର ଆନୁଆଲ ରିଟର୍ଣ୍ଣ ଠିକ୍ସେ ଭରୁଛି ଏବଂ ଆମେ ଆମର ଯେତିକି ପାର୍ଟିର ଇନକମ୍ ସେ ବାବଦରେ ଆମେ ଆମ ଇଲେକ୍ସନ କମିଶନ ବା ଇନକମ୍ ଟ୍ୟାକ୍ସ ଅଥରିଟିକୁ ଠିକ୍ ଢଙ୍ଗରେ ଆମ ରିଟର୍ଣ୍ଣ ଫାଇଲ୍ କରୁଛୁ।
ଚାନ୍ଦା ଦେଇଥିବା ବ୍ୟକ୍ତି ବା ସଂସ୍ଥା ସମ୍ପର୍କରେ ଜଣାପଡ଼ୁନଥିବାରୁ ରାଜନୈତିକ ଦଳଗୁଡ଼ିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ବିଭିନ୍ନ ଦେଶରେ ପଲିଟିକାଲ ପାର୍ଟି ଫଣ୍ଡିଂରେ ଯେଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଭାରତରେ ମଧ୍ୟ ସେହିପରି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଅଚାନକ ଇସ୍ତଫା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। କେବଳ ଅପେକ୍ଷା ଥିଲା କେବେ ଫେରିବେ ରାଜ୍ୟପାଳ। ହରିୟାଣା ଗସ୍ତରେ ଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଫେରୁଥିବାରୁ ପୁଣି ଥରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବିବାଦୀୟ ହୋଇପଡ଼ିଥିବା କିଛି ମନ୍ତ୍ରୀଙ୍କୁ ବାଦ୍ ଦେଇ ନୂଆ ଚେହେରା ଆଗକୁ ଆଣିପାରନ୍ତି ନବୀନ। ଏପଟେ ବିଜେପି ମଧ୍ୟ ତାର ସଂଗଠନ ସଜାଡୁଛି। ଦିଲ୍ଲୀରେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଖୁବ୍ ଶୀଘ୍ର ନୂଆ ଟିମ୍ କରିପାରନ୍ତି ମନମୋହନ ସାମଲ।
ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଫୋନ୍ କଲ୍ ଅପେକ୍ଷାରେ ବିଧାୟକ। ବାଚସ୍ପତି ଓ ଦୁଇ ମନ୍ତ୍ରୀ ଇସ୍ତଫା ଦେବା ପରେ ବି ରାଜ୍ୟପାଳ ରାଜ୍ୟ ବାହାରେ ଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଥମି ଯାଇଥିଲା। ଆଲୋଚନା ହେଉଥିଲା ରାଜ୍ୟପାଳ ଫେରିବା ପରେ ଯାହା ହେବ। ଆଉ ଏବେ ରାଜ୍ୟପାଳ ଫେରିବା ଖବର ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ନୂଆ ବିଧାୟକଙ୍କୁ ସାମିଲ କରିପାରନ୍ତି ନବୀନ। ହେଲେ ବହୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବାରୁ କାହାକୁ ମନ୍ତ୍ରୀପଦ ମିଳିବ ତାହା ସ୍ପଷ୍ଟ ହୋଇନି। କିଏ ବାଚସ୍ପତି ହେବେ ତାହା ବି ସ୍ପଷ୍ଟ ହୋଇନି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି ଚର୍ଚ୍ଚାରେ ଥିବା ବିଧାୟକ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟବସ୍ତୁ। ସେ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେ ବାବଦରେ ଅଧିକ ଚର୍ଚ୍ଚା କରିବା ଉଚିତ।
ଗୋଟେ ପଟେ ବିଜେଡି ତାର ମନ୍ତ୍ରୀ ସ୍ତରରେ ଅଦଳ ବଦଳ କରୁଛି, ମନ୍ତ୍ରିମଣ୍ଡଳରେ ପୁନର୍ଗଠନ କରୁଛି, ଅନ୍ୟପଟେ ବିଜେପି ମଧ୍ୟ ତାର ସାଂଗଠନିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ କରିବାର ଚର୍ଚ୍ଚା ହେଉଛି।
ଦିଲ୍ଲୀରେ ନଡ୍ଡା ମନମୋହନ ଭେଟଘାଟ, 24 ପାଇଁ ରାଜ୍ୟ ବିଜେପିର ନୂଆ ଟିମ୍। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭେଟିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମନମୋହନ ଖୁବ୍ ଶୀଘ୍ର ନିଜ ଟିମ୍ ଘୋଷଣା କରିପାରନ୍ତି। ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଲାଗି ଦୁର୍ବଳ ସ୍ଥାନଗୁଡ଼ିକରେ ଅଭିଜ୍ଞ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ। 2019 ପରେ ରାଜ୍ୟରେ ହୋଇଥିବା 8ଟି ଉପନିର୍ବାଚନରୁ 7ଟିରେ ବିଜେପି ହାରିଥିବାରୁ ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି ମନମୋହନ।
ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରିକି ସାଂଗଠନିକ ସବଳତା, ଦୁର୍ବଳତା ସବୁ ବାବଦରେ ସମୀକ୍ଷା ହେଉଛି। ବହୁତ ଶୀଘ୍ର ତାର ବ୍ଲୁ ପ୍ରିଣ୍ଟ ବି ତିଆରି ହେବ ଏବଂ 2024 ନିର୍ବାଚନ ପାଇଁ ଯାହା ଯାହା କରିବା ଦରକାର ଅଛି ସବୁ ଦିଗକୁ ଭାରତୀୟ ଜନତା ପାର୍ଟି ନେଇକି ଆଗକୁ ଚାଲିବ।
ସଭାପତି ଆସିଲା ପରେ ତାଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ନେବେ ଏବଂ ଆଗକୁ ଅନେକ ଆମର ପାର୍ଟିର କାର୍ଯ୍ୟକ୍ରମ, ବହୁତ ସାଂଗଠନିକ କାର୍ଯ୍ୟକ୍ରମ ବହୁତ ମାନେ ରହିଛି ଏବଂ ତାର ଖସଡ଼ା ବି ପ୍ରସ୍ତୁତ ହେଉଛି।
2024 ନିର୍ବାଚନକୁ ଆଉ ଏକ ବର୍ଷରୁ କମ୍ ସମୟ ବାକି ରହିଛି।
କିନ୍ତୁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରସ୍ତୁତି ରାଜ୍ୟରେ ଏବେଠାରୁ ନିର୍ବାଚନୀ ମାହୋଲ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ଦେବାଶିଷ ବୁଲୁଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦାମୋଦର ରାଉତ ଓ ସମ୍ବିତ ରାଉତରାୟ। ପ୍ରଥମେ ବାପା ଓ ଦିନକ ପରେ ପୁଅ କଟକ ବାରବାଟୀର ପୂର୍ବତନ ବିଧାୟକଙ୍କୁ କରିଛନ୍ତି ଟାର୍ଗେଟ। ଆଉ ଶ୍ରମିକ ଦିବସରେ ପାରାଦୀପ ଯାଇ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱକୁ ପ୍ରଶ୍ନ କରୁଥିବା ଦେବାଶିଷ ଭିନ୍ନ ଭୂମିକାରେ ନଜର ଆସିଛନ୍ତି। କଟକରେ ଚା ଖଟି କରି ଜନସମ୍ପର୍କ ଯୋଡୁଛନ୍ତି।
ଦେବାଶିଷ ସାମନ୍ତରାୟ ବନାମ ଦାମୋଦର ରାଉତ, ଦେବାଶିଷ ସାମନ୍ତରାୟ ବନାମ ସମ୍ବିତ ରାଉତରାୟ। ଦେବାଶିଷ ସାମନ୍ତରାୟ ପାରାଦୀପ ଉପରେ ନଜର ପକାଇଥିବା ବାପା ଦାମୋଦର ରାଉତ ଅଭିଯୋଗ ଆଣିବାର ଦିନକ ପରେ ସମାନ ଅଭିଯୋଗ ଆଣିଛନ୍ତି ପୁଅ ସମ୍ବିତ ରାଉତରାୟ। ଦେବାଶିଷଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ସେ ନିଜେ ନିର୍ବାଚନ ମଣ୍ଡଳୀର ସଂଗଠନ ଗଢ଼ିବାରେ ଦୁର୍ବଳ, ଯାହାଫଳରେ କଂଗ୍ରେସଠାରୁ ହାରିବାକୁ ପଡ଼ିଲା। ତେଣୁ ମୁଖ୍ୟମନ୍ତ୍ରୀ ବିଚାର କରିବେ 2024ରେ ପାରାଦୀପରେ କାହାକୁ ଟିକେଟ୍ ମିଳିବ।
ତାଙ୍କର ଯଦି ମନ ଭିତରେ କିଛି ଆସୁଛି ତାହେଲେ କହିପାରିଥାନ୍ତେ, ମୋ ସାନ ଭାଇ ସାଙ୍ଗରେ ମୁଁ କଥା ହେବି, ଆମେ ଦୁଇ ଭାଇ ମିଶି କାର୍ଯ୍ୟ କରିବୁ, ଯାହା କିଛି କହିପାରିଥାନ୍ତେ। ଉପଯୁକ୍ତ ନେତୃତ୍ୱ ନୁହଁ, କିଛି ନୁହଁ, ଏସବୁ ଜିନିଷ କହିବାଟା ନିଶ୍ଚିତ ଭାବରେ ଭଲ ଲାଗିଲାନି। ବର୍ତ୍ତମାନ ସିଏ ହାରିଯାଇଛନ୍ତି କଟକ ଭଳିଆ ଅଣ କଂଗ୍ରେସ ଜାଗା, ଯେଉଁଠିକି ଜନତା ଦଳ ଏବଂ ବିଜୁ ଜନତା ଦଳ ଗଡ଼, ସେ ଜାଗାଟା ସେଠି ସେ ହାରିଯାଇଛନ୍ତି। କାହିଁ ହାରିଯାଇଛନ୍ତି?
ଶ୍ରମିକ ଦିବସ ଅବସରରେ ପାରାଦୀପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ଏହି କାର୍ଯ୍ୟକ୍ରମର ମଞ୍ଚ ଉପରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ସମ୍ବିତ ରାଉତରାୟ।
ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳ ଦରକାର ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେବେ ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହେଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହେବ। ଏଠି ନେତା ଥପା ଯିବନି।
ଏବେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ ହେଲା, ଚାରିଟାକୁ ଚାରିଟା ଜିଲ୍ଲା ପରିଷଦ ଆଣିଲି, କୁଜଙ୍ଗ ବ୍ଲକ ବି ଆମର ଆସିଲା, ପାରାଦୀପ ମ୍ୟୁନିସିପାଲିଟି ମଧ୍ୟ ଆମର ଆସିଲା ଚେୟାରମ୍ୟାନ୍, ଏବଂ ତିର୍ତ୍ତୋଲ ବ୍ଲକ ମଧ୍ୟ ଆସିଲା। ଯେହେତୁ ମୋର 8ଟା ପଞ୍ଚାୟତ ସବୁ ପ୍ରକାର ତ ପ୍ରମାଣିତ କରିସାରିଛି।
ଏହା ଭିତରେ କିନ୍ତୁ ଦେଖିବାକୁ ମିଳିଛି ଦେବାଶିଷ କଟକରେ ଚା ଖଟିରେ ସାମିଲ ହେଉଛନ୍ତି। ସକାଳୁ ସକାଳୁ ଚା ଖଟିରେ ପହଞ୍ଚି ଲୋକସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଲୋକଙ୍କ ଅସୁବିଧା ସୁବିଧା ପଚାରି ବୁଝୁଛନ୍ତି। କିନ୍ତୁ ଦେବାଶିଷଙ୍କ ଆଭିମୁଖ୍ୟ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦେବାଶିଷ କେଉଁଠୁ ଲଢ଼ିବେ, ପାରାଦୀପରୁ ନା କଟକରୁ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଦୁଇ ବିଜେଡି ନେତାଙ୍କ କଳି ଭିତରେ ଉଭୟଙ୍କୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବିଜେପି ନେତା।
ନବୀନ ପଟ୍ଟନାୟକ ଯାହାକୁ ଇଚ୍ଛା କରିବେ ଏବଂ ଯାହାକୁ ପାରାଦୀପରେ ବିଧାୟକ ବିଜୁ ଜନତା ଦଳ ତରଫରୁ କରିବେ, ଆମେ ତାଙ୍କ ସାଙ୍ଗରେ ରହିବୁ।
ଦୁଇ ଜଣ ଯାକ, ସେ ଋଷିବାବୁ ହୁଅନ୍ତୁ କି ସମ୍ବିତ ବାବୁ ହୁଅନ୍ତୁ, ଏମାନେ କେବଳ ଆଙ୍କର ଆଖି ପାରାଦୀପ ଉପରେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି ସେଠୁ କେମିତି ଲୁଟ୍ କରିବେ କୋଟି କୋଟି ଟଙ୍କା ବା ବ୍ୟବସାୟ କରିବେ, ତା ଉପରେ ଆଙ୍କର ଆଖି।
ତେବେ ପାରାଦୀପ ରାଜନୀତି କୁଆଡ଼େ ଯାଉଛି, ବିଜେଡି କାହାକୁ ଟିକେଟ୍ ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସବୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅ ଚୋରି କଲା ଆଉ ଟଙ୍କା ଫେରାଇଲେ ବାପା। ଗତ କିଛି ଦିନ ହେବ ରାଜଧାନୀର ବିଭିନ୍ନ ସୋରୁମକୁ ଯାଇ ନକଲି ଡାକ୍ତର ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଓ ଜିନିଷ ଲୁଟ୍ କରିଥିଲା ପୁଅ। ମାମଲା ଯାଇ ଥାନାରେ ବି ପହଞ୍ଚିଥିଲା। ଏବେ ବୃଦ୍ଧ ବାପା ଦୋକାନକୁ ଦୋକାନ ବୁଲି କୋର୍ଟ ପେପରରେ ଆଗ୍ରିମେଣ୍ଟ କରି ଟଙ୍କା ଫେରାଉଥିବାର ଖବର ସାମ୍ନାକୁ ଆସିଛି।
ପୁଅ ଚୋରି କଲା, ବାପା ଟଙ୍କା ଫେରାଇଲେ। ଇଏ ହେଉଛି ଭୁବନେଶ୍ୱର ବିଡିଏ ଅଞ୍ଚଳରେ ଥିବା ସାରଳା କ୍ରକରୀ ଦୋକାନର ଦୃଶ୍ୟ। ଜଣେ ବୃଦ୍ଧ ବ୍ୟକ୍ତି ଦୋକାନୀଙ୍କ ସହ ବସି ଚୋରି ଜିନିଷର ହିସାବ ନିକାଶ କରୁଛନ୍ତି, କାହିଁକି ନା ଏହି ବୃଦ୍ଧଙ୍କ ପୁଅ ଏହି ଦୋକାନୀଙ୍କୁ ଚୁନା ଲଗାଇ ଫେରାର ହୋଇଯାଇଛି। ଆଉ ପୁଅ ଚୋରି କରିଥିବା ଜିନିଷ ଫେରାଇ ନ ପାରିବାରୁ ଜିନିଷ ବାବଦକୁ ଟଙ୍କା ଦେଇ ସମାଧାନ କରିବାର ରାସ୍ତା ତିଆରି କରୁଛନ୍ତି। ଏସବୁର ତାଲିକା ପ୍ରସ୍ତୁତ ହେବା ପରେ କୋର୍ଟ ପେପରରେ ଏଗ୍ରିମେଣ୍ଟ କରି 20,000 ଟଙ୍କାର ଅନଲାଇନ୍ ପେମେଣ୍ଟ କରିଛନ୍ତି।
ଯେବେ ଖବରକାଗଜ ଆଉ ଟିଭିରେ ଯେତେବେଳେ ତାଙ୍କର ଫଟୋ, ସେ ଅଭିଯୁକ୍ତର ଫଟୋ ଯେତେବେଳେ ପ୍ରସାରଣ ହେଲା, ମାନେ ତାଙ୍କ ବାପା ଫଟୋ ନ୍ୟୁଜ୍ ପେପର ଆଉ ଟିଭିକୁ ଦେଖିକି ଆମର ନନ୍ଦନକାନନ ପୋଲିସ ଷ୍ଟେସନକୁ ଆସିକି ହାଜିର ହେଇଥିଲେ। ତ ତା ପରଦିନ ସେ ଆସିକି କୋର୍ଟ ପେପରରେ ଲେଖିକି ଆଉ ଟଙ୍କା ତାକୁ ଫେରିକି ଯାଇଛନ୍ତି।
ପରିଚୟ ନକଲି, ଚୋରି ଅସଲି। ନକଲି ଡାକ୍ତରଙ୍କୁ ଖୋଜୁଛି ପୋଲିସ। ରାଜଧାନୀରେ ଦୋକାନରୁ ଦୋକାନ ବୁଲି ଚୋରି କରୁଥିଲା ନକଲି ଡାକ୍ତର ବିକାଶ। ରାଜକୀୟ ଥାଟବାଟରେ ପୁରା ସିନେମା ଷ୍ଟାଇଲରେ ଦୋକାନ ଭିତରେ ପଶୁଥିଲେ, ନିଜକୁ ଡାକ୍ତରର ପରିଚୟ ଦେଇ ଭଲ ଭଲ ଜିନିଷ ବାଛୁଥିଲେ। ଆଉ ସୁଯୋଗ ଦେଖି ଆଖିରେ ଆଙ୍ଗୁଠି ଗେଞ୍ଜି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟି ଫେରାର ହୋଇଯାଉଥିଲା ଠକ ଧୁରନ୍ଧର। ଦୋକାନୀମାନେ ଥାନାର ଦ୍ୱାରସ୍ଥ ହେବା ପରେ ଯେଉଁ ଯେଉଁ ଦୋକାନରୁ ପୁଅ ଚୋରି କରିଥିଲା, ସେହି ସେହି ଦୋକାନରୁ ଦୋକାନ ବୁଲି ଟଙ୍କା ଫେରାଉଛନ୍ତି ଠକ ବିକାଶର ବାପା।
ସେ ଲେଖିଲେ, ସେ ଜାଣିଛନ୍ତି ହଁ ଏ ତ ଚୋରି କରିଛି, ଆଉ ସେ ବି ତା ବିଷୟରେ ବେଶୀ ସେ ମାନେ ପଚାରିଲେନି, ସେ ବିଶ୍ୱାସରେ ସେ ଦେଲେ।
କେତେ ଟଙ୍କା ଦେଲେ ଏବଂ କେମିତି ଦେଲେ? କ୍ୟାସ୍ ଦେଲେ ନା ଅନଲାଇନ୍ ପେମେଣ୍ଟ କଲେ?
ସେ ଅନଲାଇନ୍ ପେମେଣ୍ଟ କଲେ, ଫୋନ୍ ପେରେ କଲେ।
ଏହି ଠକ ବିକାଶର ଅସଲ ପରିଚୟ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ଥିବା ଟିଭି ଦୋକାନ, ଡ୍ରାଏଫ୍ରୁଟ୍ସ ଦୋକାନ, ଏକ୍ୱାଗାର୍ଡ ଓ କ୍ରକରୀ ସପ୍ ଭଳି 10ରୁ ଅଧିକ ଦୋକାନୀଙ୍କୁ ଏଭଳି ଚୁନା ଲଗାଇ ଫେରାର ହୋଇଯାଇଛି ନକଲି ଡାକ୍ତର ବିକାଶ। ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ନକଲି ଡାକ୍ତର ବିକାଶ? କାହିଁକି ଏହି ଯୁବକ ପାଖରେ ପହଞ୍ଚି ପାରୁନି ପୋଲିସ? ଥାନାରେ ମାମଲା ଥାଇ ମଧ୍ୟ ଟଙ୍କା ଫେରାଇ ରଫାଦଫା ପାଇଁ ହେଉଛି କି ଉଦ୍ୟମ? ଏହି ଠକ ପଛରେ ରହିଛି କି କାହାର ହାତ?
ପୁଅ ଯେହେତୁ ଚୋରି କରିଛି, ବାପା ଦୋକାନ ଦୋକାନ ବୁଲିକି ଟଙ୍କା ଫେରାଉଛନ୍ତି, କିନ୍ତୁ ୟାରି ଭିତରେ ପୁଲିସ ତଦନ୍ତ ଏବେ ବି ଜାରି ରହିଛି ଏବଂ ଏ ମୋଷ୍ଟ ୱାଣ୍ଟେଡ୍ ନକଲି ଡାକ୍ତରକୁ ଖୋଜିବା ପାଇଁ କମିଶନରେଟ୍ ପୁଲିସ ଚାରିଆଡ଼େ ଛାପା ମାରିବା ଆରମ୍ଭ କରିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବୋହୂ ନିର୍ଯାତନା ଅଭିଯୋଗ ମାମଲାରେ ଏବେ ଜବାବ ରଖିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ବୋହୂ ରୋନାଲିଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହ ଯୌତୁକ ବାବଦରେ ଟଙ୍କାଟିଏ ମଧ୍ୟ ନେଇନଥିବା କହିଛନ୍ତି। ଏହାସହ ପୁଅ ବୋହୂ ଚାହିଁଲେ ଆପୋଷ ସମାଧାନ ହୋଇପାରିବ ବୋଲି କହିଛନ୍ତି ଶଶି। ସେପଟେ ଶଶିଭୂଷଣ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ଘରକଳିରେ ଏବେ ରାଜନୀତି ପଶିଛି। ବିଜେପି ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି।
ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ। ପୁଅ ବୋହୂ ବୋଥ୍ ଆର୍ ଆଡଲ୍ଟ। ସେମାନେ କମ୍ପାଟେବଲ୍ ଲାଇଫ୍ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। 2 ବର୍ଷ ପରେ ଏଭଳି ଏକ ଅଭିଯୋଗ ଆସିବା ମୋତେ କେବଳ ଦୁଃଖିତ କରିନାହିଁ ଏବଂ ଆଶ୍ଚର୍ଯ୍ୟଚକିତ। ଓଡ଼ିଶାବାସୀ ଜାଣନ୍ତି ମୁଁ କିଏ, ମୋ ସଂକ୍ରାନ୍ତରେ ମଧ୍ୟ ଜାଣନ୍ତି, ମୋ ଦୁର୍ନୀତି ସଂକ୍ରାନ୍ତରେ ବା ଧନ ସମ୍ପତ୍ତି ସଂକ୍ରାନ୍ତରେ ମୋର ଆକର୍ଷଣ, ଏ କଥାକୁ ଜାଣିଛନ୍ତି। ଡାଉରି କଥା ତ ସେ ଗୋଟେ ବହୁତ ବଡ଼ କଥା। ମୁଁ ଗୋଟିଏ ବେଡସିଟ୍, ଯେହେତୁ ଗୋଟେ ପରମ୍ପରା ଅଛି, ଚତୁର୍ଥୀ ଦିନ ୟାଙ୍କ ଘରକୁ ଦିଆଯାଏ, ବାପ ଘରୁ ଆସେ, ମୁଁ କହିଲି କୌଣସି ଜିନିଷ ଖଟ ଗଦି ଆସିବ, ମୋର ଏଭ୍ରିଥିଙ୍ଗ is there, ଗୋଟିଏ ବେଡସିଟ୍ କେବଳ ଦେବେ। ତାପରେ ଯଦି ଡାଉରି ଅଭିଯୋଗ ଆସିବ, ମୁଁ ଦୁଃଖୀ। ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି, ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆକ୍ଚୁଆଲି ବାହାଘର ନେଗୋସିଏସନ୍ ସମୟରେ ସେ କହିଲେ ଆମ ଘରକୁ କୌଣସି କାଠ ଜିନିଷ ଆଣିବନି। ତେଣୁ ଆମେ ଆକ୍ଚୁଆଲି କାଠ ଜାଣୁ, ମୁଁ ବି ଖୁସି ହେଲି ଯେ ଯାହା ହଉ ଗୋଟେ ଡାଉରିଲେ ସେ ବାହାଘରଟା ହେବ ବୋଲିକିରି। ତାପରେ ଝିଅ ବାହା ହେଲା ପରେ ଆମେ ଆମର ଭିଡ଼ିଓଗ୍ରାଫର ନେଇଥିଲୁ, ସେମାନେ ବି ତାଙ୍କର ଭିଡ଼ିଓଗ୍ରାଫର ସବୁ ଆଣିଥିଲେ। ସବୁ କାମ ଚାଲିଲା। ଆମ ଭିଡ଼ିଓଗ୍ରାଫର ପଇସା ଆମେ ପେମେଣ୍ଟ କରୁଛୁ, କିନ୍ତୁ ବାହାଘରର 7, 8, 10 ଦିନ ପରେ ସେମାନେ ଝିଅକୁ କହିଲେ ଯେ ନାଇଁ, ସେ ତାଙ୍କର ଯେଉଁ ଭିଡ଼ିଓଗ୍ରାଫର ଆଣିଥିଲେ ସିଏ ବି ଆମର କ'ଣ ଫଟୋ ଉଠେଇଛି, ସେଥିରୁ ତୁମେ 2 ଲକ୍ଷ ଟଙ୍କା ଦିଅ। ତେଣୁ ମୁଁ ଦେଖିଲି ଝିଅଟାକୁ ଯେତେବେଳେ ସେମାନେ ଡିମାଣ୍ଡ କରୁଛନ୍ତି, ଆଉ କାଳେ ତାକୁ କ'ଣ ହଇରାଣ କରିବେ, କ'ଣ କରିବେ। ତେଣୁ ମୋର ଯେଉଁ ଜ୍ୱାଇଁ ରାଜେଶ ମାଝୀ, ତାକୁ କହିଲେ ବାପା ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ତ ଗୋଟେ କାମ କର, ତୁମେ ତାଙ୍କୁ କିଛି ପଇସା ପଠେଇ ଦିଅ। ସିଏ ବି କହିଲା ବାପା ମୋ ପାଖରେ ଟଙ୍କା ନାହିଁ, ତେଣୁ ସେ 60,000 ଟଙ୍କା ଶଶିଭୂଷଣ ବେହେରାଙ୍କ ଝିଅ ଆକାଉଣ୍ଟକୁ ସେ ପଠେଇଦେଲା। ଯଦି ପଠେଇଦେଲା ତ ଆକ୍ଚୁଆଲି ତାଙ୍କ ସେ ପଇସାଟା ନେବା କଥା ଆମଠୁ ନୁହଁ। ଯଦି ସେ ପଇସା ଲୋଭ କରିକିରି ଆମଠୁ କେଉଁ ଆଳରେ ନେଇଥିବେ ବୋଲେ that God knows. କିନ୍ତୁ ଏଇ ଯେଉଁ ଡିମାଣ୍ଡଟା କଲେ, ଇଟ୍ କ୍ଲିୟରଲି ଶୋଜ୍ ଯେ they are having greedy to take money from me, and for that reason so in the guise of taking a money, they just stated ଯେ ଫଟୋଗ୍ରାଫର ପାଇଁ ଟଙ୍କାଟା ଦରକାର।